ଜୟ ଜଗନ୍ନାଥ। ଆଜି ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅତିଥି ପୁଣି ସରୋଜ ଭାଇ। ସରୋଜ ଭାଇ, ନମସ୍କାର। ଆଜିର ସ୍ପେଶାଲ କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବାବୁଲ, ଆଜି ଆମେ କରିବା କ'ଣ ମାଟିହାଣ୍ଡି ମଟନ। ସେଥିପାଇଁ ଆମର ଯେଉଁ ସାରଞ୍ଜମି ଯେଉଁ ହେଇଛି, ଆମେ ମଟନ ପୁରା ଆଜି ମାର୍କେଟକୁ ଯାଇଥିଲୁ, ଭଲ ଖାସିରୁ ଆମେ 1300 ଖଣ୍ଡେ ମଟନ ଅଣା ହେଇଛି। ସେଇ ଅନୁସାରେ ଆମେ ପିଆଜ 600 ଗ୍ରାମ ଖଣ୍ଡେ ଲମ୍ବା ଲମ୍ବା ହେଇ କଟା ହେଇଛି। ଆଉ ଏଠି ଆମର ଯେଉଁ ସାରଞ୍ଜମି ରହିଲା, ଏଠି ହେଲା ରସୁଣ, ଅଦା, ଏହାର ଆମେ ଗୋଟେ ପେଷ୍ଟ କରିବା। ଆଉ ଟମାଟୋ, ଏହାକୁ ବି ଛୋଟ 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 କରି କାଟିବା। ଶୁଖିଲା ଲଙ୍କା, ହଳଦୀ, କାଶ୍ମୀରୀ ଗୁଣ୍ଡ ଆଉ ଆମର ଯେଉଁ ଗରମ ମସଲା, ଗାଢ଼ା ଗରମ ମସଲା ଅଛି, ଏହାକୁ ସବୁ ମିଶେଇକି ତା'ର ଗୋଟେ ଆମେ ମ୍ୟାରିନେଟ୍ କରିକି ରଖିବା। ଆଉ ଏହାର ମେନ୍ ଜିନିଷ ହେଲା ଯେ ଆମର ମାଟି ହାଣ୍ଡି। ଆଉ ଆଜି ଯେଉଁ ଜିନିଷଟା ହେବ, ଏଇ ମାଟି ହାଣ୍ଡିରେ ହେବ। ଆମେ ସବୁ ମ୍ୟାରିନେଟ୍ କରିକି ଏଇ ମାଟି ହାଣ୍ଡିରେ ତାକୁ ଆଜି କୁକିଂ କରିବା। ସୋ ଏଇଟା ତ ହେଲା। ତାପରେ ଆମେ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଆଉ ମ୍ୟାରିନେଟ୍ କରିବା ପାଇଁ ଆମେ ଗୋଟେ ବଡ଼ ବାଉଲ୍ ନେଇଗଲେ ଆଉ ଆମେ ମଟନକୁ ଭଲରେ ଧୋଇ ଦେଇଛି। ମଟନକୁ ବର୍ତ୍ତମାନ ଏଇ ବାଉଲରେ ଆମେ ପକାଇଦେବା। ଏଠି ସବୁ ପିସ୍ ଅଛି, ଚର୍ବି ଟିକେ ଅଛି, ଆମ ସିନା ପିସ୍ ଅଛି, କଲିଜା ବି ଅଛି। ଏଥିରେ ଆମେ ଯେଉଁ ଏବେ ଆମେ ମଟନରେ ପିଆଜ ଯେଉଁ କଟା ହେଇଛି, ପିଆଜକୁ ଆମେ ପକାଇଦେବା। ପିଆଜ ପକାଇକି ୟାକୁ ଭଲ ଭାବେ ମିକ୍ସ କରିବା। ପିଆଜ ଆମ କଟା ଟମାଟୋ ଟିକେ ପକାଇଦେବା। ଆଉ ଏଇଟା ଯେଉଁ ଆମ ମସଲା ବଟାଟା ଆମର ଅଛି, ଅଦା, ରସୁଣ, ଜିରା, ଧନିଆ, ଲଙ୍କା, ତାକୁ ଆମେ ମିକ୍ସ ପକାଇଦେବା ଏଥିରେ। ଆମେ ଟିକେ ଲୁଣ ଯେତେ ଲାଗିବା କଥା ଆବଶ୍ୟକତା ଲୁଣ ପକାଇଦେବା। ଆଉ ହଳଦୀ ଗୁଣ୍ଡ, ଆମ କିଛି ଗରମ ମସଲା, କିଛି ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, ଏହା ପକାଇକି ଆମେ ଏହାକୁ ମିକ୍ସ କରିଦେବା। ଆମେ ଏଠି ଟିକେ ତେଲ ପକାଇଦେବା। ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖ, ଏଇଟା ଆମେ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି। ୟାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ମୁଁ ବର୍ତ୍ତମାନ ତା ଉପରେ ଗୋଟେ ଘୋଡ଼ଣୀ ବି ଦେଇଦେଉଛି। ଅଧା ଘଣ୍ଟା ପରେ ତାକୁ ଆମେ ଏବେ ଆମେ ଗ୍ୟାସଟା ଲଗାଇବା ଆଉ ଗ୍ୟାସଟାକୁ ଆମେ ଟିକେ ସ୍ଲୋ ଆଞ୍ଚରେ ରଖିବା। ହାଣ୍ଡିଟା ଆମେ ବସାଇବା। ହଁ, ଏବେ ଆମ ହାଣ୍ଡିଟା ଗରମ ହେଇଗଲାଣି। ଆମେ ଟିକେ ସୋରିଷ ତେଲ ପକାଇଦେବା। ଏଇ ସୋରିଷ ତେଲ ଯେମିତି ହାଣ୍ଡିର ଚାରିଆଡ଼େ ହେଇଯିବ, ତାକୁ ଟିକେ ଆମେ ଏମିତି ହାଣ୍ଡିର ଚାରା ତାକୁ ସ୍ପ୍ରେଡ଼୍ କରିଦେବା। ତାହେଲେ ଆମ ମଟନଟା ଭିତରେ ସ୍ପ୍ରେଡ଼୍ ହେଇକି ରହିବ, ଲାଗିବନି। ତେଲ ଆମ ଗରମ ହେଇଗଲାଣି। ଆମେ ଗୋଟା ଗରମ ଗରମ ମସଲା ଏଠି ସବୁ ପଡ଼ି, ଡାଲଚିନି, ଗୁଜୁରାତି, ଲବଙ୍ଗ, ସବୁ ପଡ଼ିଛି, ତାକୁ ଆମେ ଟିକେ ଦେଇଦେବା। ଟିକେ ତାକୁ ମିକ୍ସ କରିଦେବା। ମଟନଟା ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା। ଏବେ ଦେଖ, ଅଧା ଘଣ୍ଟା ହେଇଗଲାଣି। ଆମେ ଟିକେ ଢାଙ୍କୁଣୀଟା ଖୋଲିକି ଦେଖିବା। ବା, ଦେଖନ୍ତୁ, ଆମେ ଯେତେବେଳେ ମଟନ୍ ଦେଇଥିଲା, ଏଇଟା ପୁରା 90% ପୁରିକି ଥିଲା। ବର୍ତ୍ତମାନ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି ଏବଂ ହାଣ୍ଡିର 60%କୁ ପଳେଇ ଆସିଛି। ଆଉ ଦେଖନ୍ତୁ, ମଟନ୍ ଗୁଡ଼ାକ ପୁରା 50% ଉପରେ ସିଝିଗଲାଣି। ଟିକେ ଆମକୁ ଘାଣ୍ଟି ଦେବା, କାଳେ ତଳେ ନ ଲାଗିଯିବ। ଆଉ ଏହାକୁ ପୁଣି ଆମେ ଆଉ ଅଧା ଘଣ୍ଟା ଖଣ୍ଡେ ଏମିତି ସ୍ଲୋ ଆଞ୍ଚରେ ଢାଙ୍କିକି କୁକ୍ କରିବା। ଏବେ ଦେଖନ୍ତୁ, ପ୍ରାୟ ଦେଢ଼ ଘଣ୍ଟା ପରେ ଆମର ହାଣ୍ଡି ମଟନ ରେଡ଼ି ହେଇଗଲା। ଆମେ ଜଷ୍ଟ ଏଥିରେ ଏବେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ମିକ୍ସ କରିଦେବା।
ଏବେ ଆମକୁ ଗୋଟେ ମିନିଟ୍ ଢାଙ୍କି ରଖିଦେବା, ତାପରେ ଆମେ ସର୍ଭ କରିବା। ଏବେ ଆମ ମଟନ୍ ତ ରେଡ଼ି ହେଇଯାଇଥିଲା, ତାକୁ ବର୍ତ୍ତମାନ ଆମେ ସର୍ଭ କରିବା। ଦେଖନ୍ତୁ କେମିତି ତା ଲୁକ୍ସଟା କେମିତି ଅଛି। ବାବୁ, ଏବେ ଦିଅ, ଟିକେ ଟେଷ୍ଟ କର ମାଟିହାଣ୍ଡି ମଟନ କେମିତି ହେଇଛି।
ତ ଫାଇନାଲି ଆମର ମାଟିହାଣ୍ଡି ମଟନ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। Wow, very tasty. ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Bye, thank you.